ବଜରଙ୍ଗ ଦଳ ଦ୍ୱାରା ବେଆଇନ ଗୋଚାଲାଣ ଗାଡ଼ି ଅଟକ। ରବିବାର ଦିନ ଅପରାହ୍ନ ପ୍ରାୟ 3ଟା ପାଖାପାଖି ସମୟରେ ଛତିଶଗଡ଼ CG 13 AK 2642 pickup ଗାଡ଼ିରେ ହେଉଥିବା ବେଆଇନ ଗୋଚାଲାଣ ଗାଡ଼ିକୁ ବଜରଙ୍ଗ ଦଳର ଜିଲ୍ଲା ଗୋ ସୁରକ୍ଷା ପ୍ରମୁଖ ପୀତାମ୍ବର କିଷାନଙ୍କ ନେତୃତ୍ୱରେ ହେମଗିରି ବଜରଙ୍ଗ ଦଳ ତରଫରୁ ଓ ହେମଗିରି ଥାନା ମିଳିତ ଭାବରେ ବେଆଇନ ଗୋଚାଲାଣକୁ ରୋକିବାରେ ସଫଳ ହୋଇଛି। ମତିରାମ ପ୍ରଧାନ ବୟସ 55 ବର୍ଷ ଓ ଡ୍ରାଇଭର ରାକେଶ ପ୍ରଧାନ ବୟସ 26 ବର୍ଷ। ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ ବିଭିନ୍ନ ଦଫା ଲଗାଇବା ସହ ଉକ୍ତ ଗୋଚାଲାଣ ଗାଡ଼ିକୁ ମଧ୍ୟ ଅଟକ ରଖି ପୋଲିସ ଏକ କେସ୍ ରୁଜୁ କରିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗୋଚାଲାଣକାରୀମାନେ ଛତିଶଗଡ଼ ରାଜ୍ୟର ସରିଆ ସକ୍ରା ଗ୍ରାମର ବୋଲି ଜଣାପଡ଼ିଛି।
ସରିଆ ସାଙ୍କରା।
ଛତିଶଗଡ଼ ନୁ?
ହଁ।
ବେଲେ ଏଟା କାହିଁ ନଉଛ?
ମୋର୍ ଝିଅ ଘରକେ ନଉଛେ।
ତୁମର ଝିଅ ଘରକେ ନଉଛ?
ହଁ, ହଳଦୀ ବାହାଲ।
ତମକୁ କିଏ ଅନୁମତି ଦେଇଛେ ପାର କରବା ଲାଗି? ତମର ଶୁନ, ଏକ ମିନିଟ।
ନଉଛେ।
ତମର ଝିଅ ଘରକେ ନେଉଛ ବୋଲି କାଁ ପ୍ରମାଣ ଅଛି?
ପ୍ରମାଣ ଅଛେ ଆଜ୍ଞା, ମୋର୍ ଝିଅ ଘରକେ ଗଲେ ଗାଈ ଦୁସରା ନିକେ ଯାନ୍ ନାଇଁ।
ପ୍ରମାଣ କାଣା ଅଛି ତୁମର ହେନେ କି ନି ଯାଏ ବୋଲିକିରି?
କେନ୍ତା ଆଜ୍ଞା?
ପ୍ରମାଣ କାଣା ଅଛି?
ମୋର୍ ଝି ଘରକେ ମୋର୍ ଗାଈ ଗୋରୁଆ ଯାଇ ନା ସକନ୍?
ତମର ଝିଅ ଘରକେ ନଉଛ ବୋଲି ପ୍ରୁଫ।
ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।